ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ରାସନ କାର୍ଡ଼କୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ସରକାରଙ୍କ ତରଫରୁ 9 ଲକ୍ଷ ରାସନ କାର୍ଡ଼ କଟାଯାଇଛି। ଏ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କାଲି ଯାହାକି ବିଧାନସଭାରେ ଉପସ୍ଥାପନା କରିଛନ୍ତି ଏବଂ ବିଧାନସଭାରେ ସେ କହିଛନ୍ତି ଯେ ସରକାରଙ୍କ ତରଫରୁ ବର୍ତ୍ତମାନ ଯାହାକି 9 ଲକ୍ଷ ଲୋକଙ୍କର ରାସନ କାର୍ଡ଼ କଟାଯାଇଛି। ତେବେ ସରକାରଙ୍କ ତରଫରୁ ଏଇ ଯେଉଁ 9 ଲକ୍ଷ ଲୋକଙ୍କର ରାସନ କାର୍ଡ଼ କଟାଯାଇଛି, ଏଥିରେ କେଉଁମାନଙ୍କର କାର୍ଡ଼ଟି କଟାଯାଇଛି, କାହିଁକି କଟାଯାଇଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ପୁରା କନଫର୍ମ ହେଇଯିବେ ଯେ କେଉଁମାନଙ୍କର ରାସନ କାର୍ଡ଼ଟି କଟାଯାଇଛି, କେଉଁ କ୍ୟାଟେଗୋରୀରେ କେତେ ରାସନ କାର୍ଡ଼ କଟିଛି, ସେ ନେଇ ସବୁ କିଛି ଜାଣିପାରିବେ, ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇଦେଉଛି ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କାଲି ଯାହାକି ବିଧାନସଭାରେ ବିଧାୟକ ଅଶ୍ୱିନୀ ପାତ୍ରଙ୍କର ପ୍ରଶ୍ନରେ ଉତ୍ତର ଦେଇକି କହିଛନ୍ତି ଯେ ରାଜ୍ୟରେ 9 ଲକ୍ଷ ଲୋକଙ୍କର ଯାହାକି ରାସନ କାର୍ଡ଼ କଟାଯାଇଛି, ଯାହାକି ପୂର୍ବରୁ ସେମାନେ ରାସନ କାର୍ଡ଼ ମାଧ୍ୟମରେ ରାସନ ସାମଗ୍ରୀ ପାଉଥିଲେ, ତାଙ୍କର ସଂଖ୍ୟା ରହିଛି 9 ଲକ୍ଷ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 9 ଲକ୍ଷ ଲୋକଙ୍କର ରାସନ କାର୍ଡ଼ଟି କଟାଯାଇଛି, ଏଥିରେ କେଉଁମାନଙ୍କର କେତେ ରାସନ କାର୍ଡ଼ କଟିଛି ଦେଖନ୍ତୁ। 1 ନମ୍ବର ରହିଛି ସରକାରୀ ଏବଂ ବେସରକାରୀରେ ଯେଉଁମାନେ କାମ କରୁଛନ୍ତି, ଅର୍ଥାତ୍ ସରକାରୀ ସଂସ୍ଥାରେ କିମ୍ବା ବେସରକାରୀ ସଂସ୍ଥାରେ ଯେଉଁମାନେ କାମ କରୁଛନ୍ତି, ତାଙ୍କରି ସଂଖ୍ୟା ରହିଛି 21,324। ତାଙ୍କରି ସଂଖ୍ୟା ରହିଛି ଆପଣଙ୍କର 21,324 ଏବଂ ସେମାନଙ୍କ ଭିତରୁ ଯାହାକି 76,077 ଜଣ ଯାହାକି ସଦସ୍ୟ ରହିଥିବାର ଯାହାକି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି। ଅର୍ଥାତ୍ ଆପଣଙ୍କର ଏତିକି ଲୋକ ସରକାରୀ ଏବଂ ବେସରକାରୀ ସଂସ୍ଥାରେ କାମ କରୁଥିଲେ, ସେଥିପାଇଁ ସରକାରଙ୍କ ତରଫରୁ ଏମାନଙ୍କର ରାସନ କାର୍ଡ଼ଟିକୁ କାଟି ଦିଆଯାଇଛି। 2 ନମ୍ବର ଦେଖନ୍ତୁ, ସରକାରଙ୍କର ଯେଉଁ ଧାର୍ଯ୍ୟ ରହିଛି, ଧାର୍ଯ୍ୟ ସୀମା ଅନୁସାରେ ମାସିକ ଆୟ ଅଧିକ ଥିବାରୁ ତରଫରୁ 13,735 ରାସନ କାର୍ଡ଼କୁ କଟାଯାଇଛି ଏବଂ ଏଇ ଯେଉଁ ଆପଣଙ୍କର 13,735ଟି କାର୍ଡ଼ କଟାଯାଇଛି, ତାଙ୍କ ଭିତରେ 49,897 ସଦସ୍ୟ ରହିଛନ୍ତି। ନେକ୍ସଟ ରହିଛି, ସରକାରଙ୍କ ତରଫରୁ ଅଯୋଗ୍ୟ ରାସନ କାର୍ଡ଼ ମଧ୍ୟ କଟାଯାଇଛି। ଅର୍ଥାତ୍ ଯେଉଁମାନେ ଅଯୋଗ୍ୟ ଅଟନ୍ତି, ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ତାଙ୍କରି ସଂଖ୍ୟା ରହିଛି 35,064 ଏବଂ ତାଙ୍କ ଭିତରେ ଆପଣଙ୍କର ସଦସ୍ୟ ରହିଛନ୍ତି 1,26,364। ନେକ୍ସଟ ଦେଖନ୍ତୁ, ଆଉ କେଉଁମାନଙ୍କର କଟିଛି। ଦେଖନ୍ତୁ, ମୃତ ରାସନ କାର୍ଡ଼ଧାରୀ। ଦେଖନ୍ତୁ, ପୂର୍ବରୁ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇ ସାରିଛି ଯେ ଭୂତ ରାସନ କାର୍ଡ଼ଧାରୀଙ୍କର ସଂଖ୍ୟା ରହିଛି 7,80,341। 7,80,000 ଆପଣଙ୍କର 341 ଜଣ ହିତାଧିକାରୀ ଯାହାକି ଭୂତ ରାସନ କାର୍ଡ଼ଧାରୀ ରହିଥିଲେ, ସରକାରଙ୍କ ତରଫରୁ ଇ-କେୱାଇସି କରିବା ଦ୍ୱାରା ସେମାନଙ୍କର ଯାହାକି ଚିହ୍ନଟ ହୋଇଛନ୍ତି ଏବଂ ସରକାରଙ୍କ ତରଫରୁ ସେମାନଙ୍କର ରାସନ କାର୍ଡ଼ଟି କଟାଯାଇଛି। ଦେଖନ୍ତୁ, ସରକାରଙ୍କ ତରଫରୁ ସର୍ବମୋଟ ଆପଣଙ୍କର 9,06,705 ଜଣଙ୍କର ରାସନ କାର୍ଡ଼ଟି କଟାଯାଇଛି ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଏବେ ଯାହାକି ଆପଣଙ୍କର 17,56,873 ଜଣ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ ଏବଂ ତାଙ୍କ ଭିତରୁ କ୍ଷେତ୍ର ପରିଦର୍ଶନ ହେଲା ପରେ ଆପଣଙ୍କର 5,07,637 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଯାହାକି ସାମିଲ କରାଯାଇଛି। ତାଙ୍କ ସଦସ୍ୟ ସଂଖ୍ୟା ରହିଛି 10,05,121 ଜଣ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ସାମିଲ କରାଯାଇଛି ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କର 8,65,228 ଜଣ ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଆପଣଙ୍କର ରାସନ କାର୍ଡ଼ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ଯାହାକି ଅଗ୍ରାହ୍ୟ ଦିଆଯାଇଛି, ଅର୍ଥାତ୍ ସେମାନଙ୍କର ଯାହାକି ଡକୁମେଣ୍ଟ ଗୁଡ଼ିକୁ ରିଜେକ୍ଟ କରାଯାଇଥିବାର ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀ ଆଉ ଗୋଟିଏ ମଧ୍ୟ ବଡ଼ ସୂଚନା ଦେଇଛନ୍ତି ଯେ ସରକାରଙ୍କ ତରଫରୁ ବର୍ତ୍ତମାନ ଯାହାକି 3,84,000 ଆବେଦନକାରୀଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟଟି ବର୍ତ୍ତମାନ ଯାହାକି କ୍ଷେତ୍ର ପରିଦର୍ଶନ ଚାଲୁଥିବାର ମନ୍ତ୍ରୀ ସୂଚନା ଦେଇଥିବାର ଅପଡ଼େଟ୍ଟି ରହିଛି। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ ଯେଉଁ 9 ଲକ୍ଷ ହିତାଧିକାରୀଙ୍କର କାର୍ଡ଼ଟିକୁ ରିଜେକ୍ଟ କରାଯାଇଛି, କେଉଁମାନଙ୍କର ରିଜେକ୍ଟ କରାଯାଇଛି, କେଉଁ କ୍ୟାଟେଗୋରୀରୁ କେତେ ରିଜେକ୍ଟ କରାଯାଇଛି, ସବୁ ତଥ୍ୟଟି ଆପଣମାନେ ସମସ୍ତେ ଜାଣିଯାଇଥିବେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।